ବାପା ମାଆଙ୍କର ଗେହ୍ଲା ଝିଅଟି ଯେତେବେଳେ ହଠାତ୍ ବିବାହ କରେ, ସେ ପାଲଟିଯାଏ ଗୃହିଣୀ। ଗୋଟେ ଗେହ୍ଲା ଝିଅର ଜୀବନ ଆଉ ଗୋଟେ ଗୃହିଣୀର ଜୀବନ ଭିତରେ ନା ଆକାଶ ପାତାଳ ତଫାତ୍। ଏଇଟା ସବୁ ଝିଅମାନେ ମୋ କଥାରେ ରିଲେଟ୍ କରିପାରିବେ। କେତେବେଳେ ଝିଅ ବେଳେ ତାଙ୍କ ଜୀବନ କେମିତି ଥାଏ ଆଉ ଗୋଟେ ଗୃହିଣୀ ହେଇଗଲା ପରେ ତାଙ୍କର ଜୀବନ କେମିତି ରୁହେ। ବାପା ଘରେ ଯଦି କୁଟା ଖଣ୍ଡକ ଦିଖଣ୍ଡ ବି କରିଦେବ ନା, ତାହେଲେ ବି ବାପାଙ୍କର ପ୍ରଶଂସା, ମୋ ଝିଅ ଏମିତି କରିଦେଲା। ଆଉ ଶାଶୁ ଘରେ ସକାଳୁ ରାତି ଯାଏଁ କାମ କର, କିନ୍ତୁ ସେ କାମ କାହା ଆଖିକୁ ଦେଖାଯିବନି। ଗୃହିଣୀ ହେଲା ପରେ ରେଷ୍ଟ କାହାକୁ କୁହନ୍ତି ସେ ଭୁଲିଯାଏ। ଆଉ ଯଦି ଘରକୁ ବନ୍ଧୁବାନ୍ଧବ ପଳେଇ ଆସିଲେ, ତାହେଲେ ତ କଥା ସରିଲା, ଦିନ ଦିନ ଧରି ଆଉ ରେଷ୍ଟ ନଥାଏ। ଆଉ ସେଇ ଭିତରେ ସେଇ କାମରୁ ତାର ଖୁଣ ବାହାର କରାଯାଏ। ଏଇ କାମଟା ଏମିତି ହେଲା, ସେଇ କାମଟା ସେମିତି ହେଲା, ଏଇଟା ଠିକ୍ରେ କଲାନି, ରୋଷେଇଟା ଏମିତି କରିଦେଇଛି, ଏଇ ଆଇଟମ୍ଟା ବିଗିଡ଼ି ଯାଇଛି। ମାନେ ଖୁଣ ହିଁ ଖୁଣ, ପ୍ରଶଂସା ତା ଭାଗ୍ୟରେ ହିଁ ନଥାଏ। ଗୃହିଣୀଟି ଯଦି ଯାଇକି ତା ମନର ଦୁଃଖ ସ୍ୱାମୀଙ୍କ ଆଗେ ବି କହିଲା, ତାହେଲେ ସ୍ୱାମୀ କହିବେ, ବାହାରେ ଖଟି ଖଟିକି ଆସିଲି, ଆଉ ଘରକୁ ଆସିଲେ ମୋତେ ଟେନସନ୍ ଦେନି। ମାନେ ସେଇଠି ତା ମନ କଥା ବୁଝିବାକୁ ବି କେହି ନଥାନ୍ତି। ଆଉ ସିଏ ତା ମନର କୋହକୁ ଚାପି ରଖେ, ଏମିତିକି ନିଜ ବାପା ମାଆଙ୍କୁ ଜଣେଇକି ଦୁଃଖ ଦେବାକୁ ବି ଚାହେଁନି। ଇଏ ହେଉଛି ଗୋଟେ ଗୃହିଣୀର ଜୀବନ, ଯେଉଁଟା ଆମମାନଙ୍କୁ ପରିବର୍ତ୍ତନ କରିବାକୁ ଅଛି। ଆଉ ଏଇଟା ଆଉ କେହି ପରିବର୍ତ୍ତନ କରିବେନି ଆଜ୍ଞା, ଏଇଟା ଆମେ ନିଜେ ହିଁ ପରିବର୍ତ୍ତନ କରିବା। ଏଇଟା ମୋ ସବୁ ଗୃହିଣୀମାନଙ୍କୁ ମୋର ଅନୁରୋଧ, ନିଜ ଜୀବନକୁ ନିଜେ ପରିବର୍ତ୍ତନ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।